ଦର୍ଶକ ବନ୍ଧୁ, ଏବେ ଏବେ ସାମ୍ନାକୁ ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର ସମସ୍ତଙ୍କ ପାଇଁ କି ଅଗଷ୍ଟ 28, 2014ରେ ଯେଉଁ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆକାଉଣ୍ଟରେ ଆକାଉଣ୍ଟ ଖୋଲାଯାଇଥିଲା, ସେଥିରେ 500 500 କରି 1500 ଟଙ୍କା ପ୍ରୋତ୍ସାହନ ରାଶି ଦିଆଯାଇଥିଲା। ତ ସେହି ଜନଧନ ଯୋଜନା ଆକାଉଣ୍ଟରେ ଏବେ ପୁଣି ଆମ ଭାରତ ସରକାର କି ନରେନ୍ଦ୍ର ମୋଦି ପୁଣି ଉପହାର ଦେଉଛନ୍ତି 10,000 ଟଙ୍କା। ତ ଯଦି କେଉଁମାନଙ୍କର ଏହି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆକାଉଣ୍ଟରେ ପାଇଛନ୍ତି 500 ଟଙ୍କା ଲେଖା, ତ ଆପଣମାନେ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନ ପାଇଛନ୍ତି ବି ଆପଣ କମେଣ୍ଟ କରନ୍ତୁ, ଆମେ ପାଇନୁ, କି ଯେଉଁମାନେ ଜିରୋ ଆକାଉଣ୍ଟ ନ ଖୋଲିଛନ୍ତି ଜନଧନ ଯୋଜନା, ସେମାନେ ବି କମେଣ୍ଟ କରନ୍ତୁ। ତ ୟାର ସମ୍ପୂର୍ଣ୍ଣ ଡିଟେଲ୍ସ, ଯେଉଁ 10,000 ଟଙ୍କା କେଉଁମାନେ ପାଇବେ, କ'ଣ ତାର ଟାଇଟେଲରେ ରହିଛି, ଆଜିର ସମ୍ପୂର୍ଣ୍ଣ ଭିଡ଼ିଓର ଡିଟେଲ୍ସ ମୁଁ ଆଜି ଆପଣଙ୍କୁ ଦେଇଦେବି। ତା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ କି ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଭିଡ଼ିଓକୁ ଦେଖୁଛନ୍ତି, ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ନିଅନ୍ତୁ, ସିଲେକ୍ସନ୍ କରିନିଅନ୍ତୁ। ଆଉ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କି ଦୟାକରି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣ ଜାଣିପାରିବେନି। ତ ଆଜି ଆମେ ଆଉ ଡେରି କରିବାନି। ଏହି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା କ'ଣ ସବୁ ଡିଟେଲ୍ସ ରହିଛି ଆଉ କ୍ରାଇଟେରିଆ ରହିଛି, ଯାହାକି ଆମେମାନେ ସମସ୍ତେ ପାଇପାରିବା, ଏହାର ଡିଟେଲ୍ସ ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଏଇ ଭିଡ଼ିଓରେ ଜଣାଇଦେବି। ତ ଭିଡ଼ିଓଟାକୁ ଆରମ୍ଭ କରିନେବା। So let's start. Friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ସାଧାରଣ ଜନତାଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ଆମ ସରକାର। ଏହି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ହେଉଛି ଏପରି ଏକ ଯୋଜନା, ଯେଉଁଥିରେ ସରକାର ବ୍ୟାଙ୍କ ଆକାଉଣ୍ଟକୁ ଦେଉଛନ୍ତି 10,000 ଟଙ୍କାର ଓଭରଡ୍ରାଫ୍ଟ ରାଶି। ଏହି ଜନଧନ ଯୋଜନା ଆକାଉଣ୍ଟରେ ଗରିବ ଜନସାଧାରଣଙ୍କୁ ସରକାରୀ ଯୋଜନା ମାଧ୍ୟମରେ ଆର୍ଥିକ ସହାୟତା ସହ ଅନେକ ସୁବିଧା ଯୋଗାଇ ଦେଉଛନ୍ତି ଆମ ଭାରତ ସରକାର। ଏହି କ୍ରମରେ ଏବେ ଜନଧନ ଯୋଜନା ଆକାଉଣ୍ଟଧାରୀଙ୍କ ପାଇଁ ଏଇ 10,000 ଟଙ୍କାର ଏକ ଆଶ୍ୱସ୍ତି ପ୍ରଦାନ କରାଯାଉଛି, ଯାହାକି ସେମାନେ ଉପକୃତ ହୋଇପାରିବେ। ହେଉଛି ଏହି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆକାଉଣ୍ଟର ଭାରତ ସରକାରଙ୍କ ପାଇଁ ଲୋକଙ୍କ ପ୍ରତି ଥିବା ଏହି ଯୋଜନାର ମୂଳ ଲକ୍ଷ୍ୟ। ଏହି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆକାଉଣ୍ଟ, ଯାହାକି ଗତ ବର୍ଷ 2014 ଅଗଷ୍ଟ 2028 ତାରିଖରେ ପ୍ରଧାନମନ୍ତ୍ରୀ ୟାକୁ ଯୋଜନାକୁ ଶୁଭାରମ୍ଭ କରିଥିଲେ ଏହି ଜନଧନ ଯୋଜନା ଆକାଉଣ୍ଟ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଗରିବ ଜନସାଧାରଣଙ୍କୁ ସହାୟତା ରାଶି ପ୍ରଦାନ କରିବା। ଏହି ଯୋଜନାରେ ବିନା କୌଣସି ଶୁଳ୍କରେ ସହଜରେ ଖାତା ଖୋଲି ପାରୁଛନ୍ତି ଗରିବ ଲୋକର ଶ୍ରେଣୀର ଲୋକମାନେ। ଏହାଛଡ଼ା ଏଇଭଳି ଆକାଉଣ୍ଟ ଥିଲେ ମିନିମମ୍ ବାଲାନ୍ସକୁ ନେଇକି ଆପଣ ବି କୌଣସି ଚାର୍ଜେସ୍ ପଡ଼ିବ ନାହିଁ ବୋଲି ଏଥିରେ ସ୍ପଷ୍ଟ କରିଛନ୍ତି। ବ୍ୟାଙ୍କ ତରଫରୁ ଆପଣଙ୍କୁ କର୍ତ୍ତୃପକ୍ଷ ସ୍ପଷ୍ଟ କରିଦେଇଛନ୍ତି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏହି ଜନଧନ ଯୋଜନା ଆକାଉଣ୍ଟକୁ ନେଇ ବଡ଼ ଖବର ଆସିଛି। କେନ୍ଦ୍ର ସରକାର ଜନଧନ ଯୋଜନା ଆକାଉଣ୍ଟଧାରୀ ଖାତାଧାରୀମାନଙ୍କୁ 10,000 ଟଙ୍କା ଲେଖା ଯୋଗାଇ ଦେଉଛନ୍ତି। ଏହାଦ୍ୱାରା ପ୍ରାୟ 47 କୋଟି ଖାତାଧାରୀଙ୍କୁ ଲାଭ ହେବାକୁ ଯାଉଛି। ଏହା ସହିତ ସରକାର ଜନଧନ ଯୋଜନା ଆକାଉଣ୍ଟକୁ ବୀମା ମଧ୍ୟ ପ୍ରଦାନ କରୁଛନ୍ତି, ଯାହାକି ଲାଇଫ୍ ଇନ୍ସୁରାନ୍ସ, ଜୀବନ ବୀମା ମଧ୍ୟ ଏହି ସ୍କିମ୍ରେ ଆପଣ ପାଇପାରିବେ। ବ୍ୟାଙ୍କରୁ ଯାଇକି ନେଇପାରିବେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା। ପୂର୍ବରୁ ଏହି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆକାଉଣ୍ଟରେ କେବଳ 5000 ଟଙ୍କାର ଓଭରଡ୍ରାଫ୍ଟ ସୁବିଧା ମିଳୁଥିଲା ଲୋକମାନଙ୍କୁ। କିନ୍ତୁ ବର୍ତ୍ତମାନ ଏହି ସମୟସୀମାକୁ ବୃଦ୍ଧି କରି ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 10,000 ଟଙ୍କାର ଓଭରଡ୍ରାଫ୍ଟ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିରେ 18ରୁ 40 ବର୍ଷ ବୟସର ଯେକୌଣସି ବ୍ୟକ୍ତି ଏହି ଯୋଜନାରେ ଲାଭ ଉଠାଇ ପାରିବେ। ତେବେ ଯଦି ଆପଣ ମାସିକ ଆୟ 15,000 ଟଙ୍କାରୁ କମ୍ ଅଛି, ତ ତେବେ ହିଁ ଆପଣ ମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। କେବଳ ଗରିବ ଶ୍ରେଣୀର ଲୋକମାନେ ହିଁ ଏହାର ଫାଇଦା ନେଇପାରିବେ, ଯାହାକି ତାଙ୍କର 15,000ରୁ ଇନକମ୍ କମ୍ ଅଛି ମାସିକ ଆୟ। ତ ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା ଆମେମାନେ ଏହି ଯୋଜନାର ଲାଭ କେଉଁଠୁ କେଉଁଠୁ ପାଇବା ନା, ଯେକୌଣସି ବେସରକାରୀ ବ୍ୟାଙ୍କ କିମ୍ବା ସରକାରୀ ବ୍ୟାଙ୍କରେ ଏହି ଜନଧନ ଯୋଜନା ଆକାଉଣ୍ଟକୁ ଆପଣ ଚାହିଁଲେ ଖୋଲିପାରିବେ। ଆପଣମାନେ ଆପଣମାନଙ୍କର ନିକଟସ୍ଥ ବ୍ୟାଙ୍କକୁ ଯାଇ ଜନଧନ ଆକାଉଣ୍ଟ ଫର୍ମ ପୂରଣ କରିବାକୁ ହେବ। ତେବେ ଫର୍ମ ପୂରଣ କରିସାରିବା ସମୟରେ ଧ୍ୟାନପୂର୍ବକ ସମସ୍ତ ତଥ୍ୟ ଦିଅନ୍ତୁ। ଏହାପରେ ସମସ୍ତ ଦସ୍ତାବିଜ, ଡକୁମେଣ୍ଟ ପୂର୍ଣ୍ଣ କରି ସେ ଫର୍ମରେ ଫିଲ୍ଅପ୍ କରି ବ୍ୟାଙ୍କ କର୍ତ୍ତୃପକ୍ଷକୁ ଦେଲେ ସେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆକାଉଣ୍ଟରେ ଗୋଟେ ଆକାଉଣ୍ଟଟି, ଜିରୋ ଆକାଉଣ୍ଟ ଓପନ୍ କରିକି ଆପଣଙ୍କୁ ସେ ଖାତା ବା ପାସବୁକ୍ ଦେଇପାରିବେ। ଏହି ଜନଧନ ଯୋଜନା ଆକାଉଣ୍ଟ ଖୋଲିବାର କିଛି ଦିନ ପରେ ଆପଣମାନେ ଜନଧନ ବ୍ୟାଙ୍କ ଆକାଉଣ୍ଟରେ ସକ୍ରିୟ ହୋଇଯିବ। ଏହାପରେ ଏହି ଆକାଉଣ୍ଟ ପାଇଁ ଉଦ୍ଦିଷ୍ଟ ସମସ୍ତ ସୁବିଧା ଆପଣଙ୍କୁ ମିଳିପାରିବ। ଏହି କ୍ରମରେ ଆପଣ ଯେତେବେଳେ ଚାହିଁବେ 10,000 ଟଙ୍କାର ଓଭରଡ୍ରାଫ୍ଟ ସୁବିଧା ଲାଭ ମଧ୍ୟ ଆପଣମାନେ ଉଠାଇ ପାରିବେ, ଯାହାକି ପ୍ରଧାନମନ୍ତ୍ରୀ, ଆମ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତରଫରୁ ଏଇଟା କରାଯାଇଛି। ଆପଣ ଏହି ସୁବିଧାର ଲାଭ ମଧ୍ୟ ପାଇପାରିବେ। ଦର୍ଶକ ବନ୍ଧୁ, ଆଜିର ଏଇ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ 10,000 ଆକାଉଣ୍ଟରେ ମିଳୁଥିବା ସ୍ୱଳ୍ପ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ମତାମତ ଦେବେ। ଆଉ ଯଦି ଆପଣଙ୍କର କେହି ସାଙ୍ଗମାନେ ହେଉ କି କିଏ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆକାଉଣ୍ଟରେ ନ ଖୋଲିଛନ୍ତି, ଏ ସୁବିଧା ଲାଭ ନ ପାଆନ୍ତି, ତାଙ୍କୁ ଏ ଭିଡ଼ିଓଟାକୁ ସେୟାର କରିବେ, ଯାହାକି ସେମାନେ ଯାଇ ନିକଟସ୍ଥ ବ୍ୟାଙ୍କରେ ଏ ଆକାଉଣ୍ଟଟି ଖୋଲିପାରିବେ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦେବେ। ତା ସଙ୍ଗେ ସଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ରଖି ନେବେ। ତ ଆଜି ପାଇଁ ଭିଡ଼ିଓଟାକୁ ଶେଷ କରିବା। ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ନୂଆ ଅଧ୍ୟାୟକୁ ନେଇକି। ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।